ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତିଳ ପ୍ରସାଦ ମିତ୍ର, ମୁଁ ଭୁବନେଶ୍ୱର ଗଙ୍ଗାପାଟଣାରୁ ଆସିଛି।
ଆଚ୍ଛା, ଭୁବନେଶ୍ୱରରୁ ଆପଣ ଯେତେବେଳେ ରହିଲେଣି, ପ୍ରଭୁଙ୍କ ଦର୍ଶନ କରିବେ?
କରିସାରିଲିଣି, ପ୍ରଭୁଙ୍କ ଦର୍ଶନ କରିସାରିଲିଣି।
କେବଳ ଅନୁଭୂତିଟି ବାକି ଅଛି?
ହଁ, ଅନୁଭୂତି ବେଳକୁ ମୁଁ ରହିପାରେନି, ଆଜି ରହିଛି, ସେଥିପାଇଁ ମୁଁ ଅନୁଭୂତି କହିବି। ଠାକୁରଙ୍କର ଅନୁଭୂତି ମୁଁ ସବୁବେଳେ ଭାବେ, ଠାକୁରଙ୍କ ଅନୁଭୂତି ଆମେ କହିଲେ ଯେ ଠାକୁର ଅଛନ୍ତି ସେଇଟା ଭାବିବା କି ପୁରା ଭୁଲ। କାରଣ ଠାକୁର ଅଛନ୍ତି ବୋଲି ଦୁନିଆ ଚାଲିଛି, ଆମେ ବଞ୍ଚିଛୁ, ନହେଲେ ତ କିଛି ହେବନି। ତେଣୁକରି ଅନୁଭୂତି ଠାକୁର କହିବା କିଛି ଆବଶ୍ୟକ ନାହିଁ। ମୋର ଗୋଟେ ଏମିତି ରୋଗ ହେଲା 2017ରେ, ସେଇଟା ଆଉ 6 ମାସ ବିଳମ୍ବ ହେଇଥିଲେ ମୁଁ ମରିଯାଇଥାନ୍ତି। ମୁଁ ନିଜେ ଡାକ୍ତର ହେଇକି ବି ସେ ଟେଷ୍ଟଟା କଲିନି, ନ କଲେ ତାପରେ ଭଗବାନ ନିଜେ ନିଜେ ମୋତେ ଏମିତି ଟେଷ୍ଟକୁ ଆଣିଲେ, ମୁଁ ଯାଇ ବାଧ୍ୟରେ ମୋ ପୁଅ ନେଇକି ମୋତେ ଦେଖାଇଲା ହସ୍ପିଟାଲରେ, ମଣିପାଲ ହସ୍ପିଟାଲରେ। ତାପରେ ଚିକିତ୍ସା 5 ବର୍ଷ ହେଲା ପରେ ଏବେ ମୁଁ ଚିକିତ୍ସାରେ ଅଛି, ଏବେ ମୁଁ ସୁସ୍ଥ ଅଛି। ମୁଁ ତ ବହୁତ ବୁଢ଼ା ହେଇଗଲିଣି, ମୁଁ ଭାବି ମୁଁ ତ ଆସିପାରିବିନି। ମୋର 4ଟା ପୁଅରୁ ମୁଁ ଜଗନ୍ନାଥଙ୍କୁ ମୋର ବଡ଼ ପୁଅ କରିଛି, କାରଣ ସେ ସବୁ ବୁଝେ। ଆଜିକାଲି ନିଜ ପୁଅମାନେ ତ କିଛି ବୁଝନ୍ତିନି। ମୋ ଜଗନ୍ନାଥଙ୍କୁ ମୁଁ ବଡ଼ ପୁଅ କରିଛି। ଆଜି ଭାବିଲି ମୁଁ ତ ବୁଢ଼ା ହେଇଗଲିଣି, ଆଉ ଆସିପାରିବିନି, ମୋ ପୁଅକୁ ମୁଁ ସାଙ୍ଗରେ ନେଇଯିବି, ସେଇଠି ସେ ରହିବ।
ନିଜର ପୁଅ ପାଖକୁ ଆସିଛନ୍ତି ନା? ଜଗନ୍ନାଥ ହେଉଛନ୍ତି ଆପଣଙ୍କର ନିଜର ପୁଅ,
ବଡ଼ ପୁଅ ସିଏ ମୋର ବଡ଼ ପୁଅ ଜଗନ୍ନାଥ।
ଏମିତି କାହିଁ ପରିବର୍ତ୍ତନର ଧାରା, ପରିବର୍ତ୍ତନର ଭାବନା ଆସିଲା ଆପଣଙ୍କର ମା? କିଛି ଅନୁଭବ କଲେ ପ୍ରକୃତରେ ଇଏ ହେଉଛନ୍ତି ମୋର ନିଜର ପୁଅ?
ହଁ, ନିଜର। କାରଣ ମୁଁ ଯେତେବେଳେ ସପ୍ତମରେ ସ୍କଲାରସିପ୍ ପାଇଗଲି, ସେତେବେଳେ ମୁଁ ସମସ୍ତଙ୍କୁ କହିଦେଲି ମୁଁ ରହିପାରିବିନି ହଷ୍ଟେଲରେ, ମୋତେ 10ଟା ବେଳକୁ ବାପା ଆସି ନେଇଯିବେ। ସତକୁ ସତ ମୋତେ ଆସି ବାପା ନେଇଗଲେ, ମୁଁ ପଳେଇଲି। ମୁଁ ସବୁ ସିଚୁଏସନ୍ରେ ଆଡ଼ଜଷ୍ଟ କରିପାରେନି, ମୁଁ ଟିକେ ବେଶୀ ଡେଲିକେଟ୍, କାରଣ ପିଲାବେଳୁ ବହୁତ ଗେଲ ବସ ହେଇକି ପଢ଼ିଛୁ, ଏବେ ବହୁତ କାମ ପଡ଼ୁଛି। କାରଣ ସେତକ ଯଦି ଠାକୁର ମୋ ପାଖରେ ନଥାନ୍ତେ ମୁଁ କିଛି କରିପାରିନଥାନ୍ତି, ଯେତେବେଳେ ମରିଯାଆନ୍ତି। ଏବେ ବି ମୁଁ ଚାକିରି କରୁଛି 66ରେ। ତେଣୁକରି ସେଇଟା ମୁଁ ଭଗବାନଙ୍କୁ ଭିତରେ ବଡ଼ ପୁଅ କରିଦେଇଛି, ଯାହା ହେବ ମୋ କଥା ସବୁ ବୁଝିବୁ, ମୁଁ ତ ଆସିପାରୁନି, ମୁଁ ପଡ଼ିଯାଉଛି, ତ ଆଜି ତୋତେ ସାଙ୍ଗରେ ନେଇକି ପଳେଇବି।
ଆପଣ ଆସିଛନ୍ତି, ସାଙ୍ଗରେ ନେବେ, ସେ ଭାବନା ଭିତରେ ଆପଣ ରଖିଛନ୍ତି, ଭାବ ଭିତରେ ସେ ତ ଯିବେ, କିନ୍ତୁ ଆପଣ ଯେତେବେଳେ କହିଲେଣି ମୁଁ ଯେଉଁଟା ନ କରିପାରିବା କଥା, ଶରୀର ଯେଉଁଠି ଅନୁମତି ନ ଦିଏ ସେଠି ପ୍ରଭୁଙ୍କ କୃପାରେ ଶରୀର ଅନୁମତି କାର୍ଯ୍ୟକ୍ଷମ ହେଇଯାଏ।
କାର୍ଯ୍ୟକ୍ଷମ ହେଇଯାଏ, ହଁ, ସବୁ କାର୍ଯ୍ୟକ୍ରମ ହେଇଯାଏ। ମୁଁ ଯେଉଁ କାମ କରିପାରୁନଥିଲି ଏବେ 10 ଗୁଣ କାମ କରିପାରୁଛି। ଏବେ ମୋ ଉପରେ କାମ ପ୍ରେସର ଏତେ।
ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ?
ମୁଁ ନିଜେ ଡାକ୍ତର ଅଛି, ଇନଚାର୍ଜ ଅଛି ଖୋର୍ଦ୍ଧା ମୁକୁନ୍ଦପୁର ହସ୍ପିଟାଲରେ। ସେଠି ବହୁତ କାମ, ବହୁତ ସବୁ ଟୋଟାଲ 50,000 ଲୋକଙ୍କର ସବୁ କଥା ମୋତେ ବୁଝିବାକୁ ପଡ଼ୁଛି। ଆଗେ ମୁଁ କିଛି କାମ କରୁନଥିଲି, ଏବେ ଏମିତି ଷ୍ଟେଟ୍ ପଡ଼ିଛି ଯେ ମୋତେ ବହୁତ କାମ କରିବାକୁ ପଡ଼ୁଛି। ଆଉ ସେ ଶକ୍ତି ପାଇଁ ମୋତେ ମୋ ବଡ଼ ପୁଅ ହିଁ ମୋ ପାଖରେ ସବୁବେଳେ ଅଛି, ଯାହାଦ୍ୱାରା ମୁଁ କରିପାରୁଛି।
ଆପଣ ଯେଉଁ କହିଲେଣି ସେବା କ୍ଷେତ୍ରରେ ଅଛନ୍ତି, ସେଇଥିପାଇଁ ପ୍ରଭୁ ବୋଧେ ଆପଣଙ୍କୁ ଶକ୍ତି, ବଡ଼ ପୁଅ ଆପଣଙ୍କର, ଆପଣଙ୍କ ବଡ଼ ପୁଅ ଆପଣଙ୍କର ଶକ୍ତି ଆଉ କାର୍ଯ୍ୟକ୍ଷମ କରୁଛନ୍ତି ଯେ କି ଅନ୍ୟମାନଙ୍କର ସେବା କରିବା ପାଇଁ।
ସେବା କରିବା ପାଇଁ।
କ'ଣ ସେବା କରୁଛନ୍ତି?
ସମସ୍ତଙ୍କ ଆମେ ଚିକିତ୍ସା କରୁଛୁ, ଲୋକମାନଙ୍କ ଦୁଃଖ ଇଏ କରୁଛୁ, ରୋଗ ଫୋଗ ସମସ୍ତ ସବୁବେଳେ ଦେଖା କରୁଛୁ। କେଉଁ ଜାଗାରେ କ'ଣ ହେଲା ସେଇଟା ଆମେ ପଠାଉଛୁ ଷ୍ଟେଟ୍କୁ, ଇଏକୁ, ସବୁ ଜିନିଷ ଆମ ଉପରେ ନିର୍ଭର କରେ। ନହେଲେ ଗାଁ ଗାଁ ଭିତରେ ଲୋକଙ୍କର କ'ଣ ହେଉଛି ସେଇଟା ମୋ ଉପରେ ଡିପେଣ୍ଡ କରେ। ସେ ମିଟିଂରେ ମୋତେ ଯାଇକି ରିପ୍ରେଜେଣ୍ଟ କରିବାକୁ ପଡ଼ୁଛି।
ଆଚ୍ଛା, ଗୁରୁ ଦାୟିତ୍ୱ ମହାପ୍ରଭୁଙ୍କ ଦୟାରୁ ଆପଣ ପାଇଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ଆପଣ ସମ୍ପାଦନ କରୁଛନ୍ତି ବୋଲି ପ୍ରଭୁଙ୍କ ଆଶୀର୍ବାଦ ରହିଛି। ସେଇ କର୍ମକ୍ଷେତ୍ରର ଗୋଟିଏ ଅନୁଭୂତି କହିଲେ, ଯେଉଁ ଗାଁ ଗହଳର ଖବର ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ସେଇଟାକୁ ଉପସ୍ଥାପନ ସଠିକ୍ ସ୍ଥାନରେ ନେଇ କରନ୍ତି। ଏମିତି ଗାଁ ଗହଳିରେ ଗୋଟିଏ ଏଭଳି ଗୋଟେ ପରିସ୍ଥିତି ହେଇଥିବ, ସେ ଖବର ସେ ଘଟଣା ଆପଣଙ୍କ ପାଖକୁ ଆସିଥିବ।
ଥରେ ମୁଁ ହସ୍ପିଟାଲରେ ବସିକି ପେସେଣ୍ଟ ଦେଖୁଛି, 20-30 ପେସେଣ୍ଟ ଲାଇନ୍ ଲାଗିଛନ୍ତି। ଗୋଟେ ସେଇଠି ଲୋକମାନେ ଆସିକି ବହୁତ ଗଣ୍ଡଗୋଳ କରନ୍ତି, ହେଲା। ସେ ଆସିକି ମନ ଇଚ୍ଛା ମଦ ପିଇକି ବସିକି ମାନେ ମୋତେ ଗାଳି କରୁଛି, ଗାଳି କରୁଛି, ଗାଳି କରୁଛି। ମୁଁ ମୋତେ ଏମିତି ଗାଳି କରୁଛି, ମୁଁ ସେଇଟା ଭାବୁନି। ପେସେଣ୍ଟ ମାନେ ଜାଣିପାରୁନାହାନ୍ତି କାହାକୁ ଗାଳି କରୁଛି। ତା ଭିତରେ ମୁଁ ସବୁତକ ପେସେଣ୍ଟ ଦେଖିଦିଏ। ଆଉ ଥରେ ସେମିତି ମୋ ସ୍ୱାମୀ ଗୋଟେ ଜାଗାରେ ଜଏନ୍ କରିବାକୁ ଗଲେ, ମୁଁ ନ ଜାଣିକି ସିଧା ପଳେଇଲି ଦେଖା କରିବାକୁ। ସନ୍ଧ୍ୟା ହେଇଗଲାଣି, ସେ ଚାକିରି ଛାଡ଼ି ଦେଇକି ପଳେଇଛନ୍ତି। ମୁଁ କେମିତି ଘରକୁ ଆସିବି ସନ୍ଧ୍ୟାବେଳେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମୋତେ ବସ୍ ମିଳିଗଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସବୁ କ୍ଷେତ୍ରରେ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ରକ୍ଷା କରୁଛନ୍ତି। ଆଜି ମୁଁ ବଞ୍ଚିଛି ମାନେ ସେ ତାଙ୍କରି ପାଇଁ ହିଁ ବଞ୍ଚିକି ଠିଆ ହେଇଛି।
ପ୍ରକୃତରେ ଗୋଟେ ସେବିକା ହିସାବରେ, ଜଣେ ଡାକ୍ତର ହିସାବରେ ନିଜେ କହୁଛନ୍ତି, ଯଦି ମୁଁ ବଞ୍ଚିଛି ଜଗନ୍ନାଥଙ୍କ ପାଇଁ ବଞ୍ଚିଛି। ଯିଏ ଅନ୍ୟର ଜୀବନକୁ ବଞ୍ଚେଇଥାନ୍ତି, ଆଜି ସିଏ ସ୍ୱୀକୃତି ବା ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କ ପାଇଁ ମୁଁ ବଞ୍ଚିଛି ଏବଂ ଜଗନ୍ନାଥ ସମସ୍ତଙ୍କ ପ୍ରାଣକୁ ବଞ୍ଚାନ୍ତି।
ସମସ୍ତଙ୍କ ପ୍ରାଣ ବଞ୍ଚାନ୍ତି। କାହା ଥ୍ରୋରେ ସେ ତ ନିଜେ ଯାଇପାରନ୍ତିନି, କାହା ଦ୍ୱାରା ସେ ସବୁ କାମ କରେଇଥାନ୍ତି। ସେଥିପାଇଁ ସେ ମୋତେ ବାଛିଛନ୍ତି ଯେ ସମସ୍ତଙ୍କୁ ମୁଁ ସେବା କରିପାରେ।
ହଉ ମ୍ୟାଡ଼ାମ୍, ଆପଣଙ୍କର ତ ଆତ୍ମବିଶ୍ୱାସ ଏତେ ରହିଛି ଗଭୀର, ଏପଟେ ସେବା କ୍ଷେତ୍ରରେ ଆପଣଙ୍କର ଶ୍ରଦ୍ଧା ରହିଛି, ଏପଟେ ଧର୍ମ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ରହିଛି ବା ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଆପଣ?
ମୁଁ ସବୁବେଳେ ଦେଖେ। ମୁଁ ସକାଳେ ଉଠିଲେ ଆଗେ ଜଗନ୍ନାଥ ଟିଭି ଲଗେଇକି ଦର୍ଶନ କରି ମୁଣ୍ଡିଆ ମାରେ, ଶୋଇବା ପୂର୍ବରୁ ମୁଣ୍ଡିଆ ମାରେ। ମଝିରେ ଏମିତି ଗୋଟେ ବିପଦ ଆସିଲା, ମୋତେ ସମସ୍ତେ ଛାଡ଼ିକି ପଳେଇଲେ, ସେତେବେଳେ ମୁଁ ମରିଯାଇଥାନ୍ତି। ସେତେବେଳେ ହଠାତ୍ ମୋର ଜୟ ଜଗନ୍ନାଥ ଟିଭି ଆସିଲା ହାରି, ସେଇ ଭଜନ ଶୁଣି ଶୁଣି ହିଁ ବଞ୍ଚିଲି, ନହେଲେ ବଞ୍ଚିନଥାନ୍ତି। ସେଠାରୁ ଜାଣିଥିବେ ଠାକୁର କେତେ ମୋ ପାଖରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ନଥିଲା 2 ବର୍ଷ ତଳେ। ଏମିତି ଗୋଟେ ଘଟଣା, ମୁଁ ଏକା ହେଇଗଲି, ମୁଁ ବଞ୍ଚି ପାରିନଥାନ୍ତି, ମୁଁ ସୁଇସାଇଡ଼ କରିଥାନ୍ତି। କିନ୍ତୁ ସେତେବେଳେ ସେ ଟିଭିରେ ସେ ଭଜନ ଶୁଣି ଶୁଣି ମୋ ଦେହରେ ମାନେ ବଞ୍ଚିବାର ଇଏ ହେଲା, ତାକୁ ବି ଶୁଣିକି ମୁଁ ବଞ୍ଚିଗଲି। ଏଇଟା ଗୋଟେ ଚମତ୍କାର।
ମାନେ ଇଏ ଚମତ୍କାର କ'ଣ, ଆପଣ ଅଲୌକିକ ଶକ୍ତିକୁ ଆପଣ
ଆଲୌକିକ ଶକ୍ତି। ଆଜି ମୁଁ ଆସିଲା ବେଳକୁ କହିକି ଆସିଲି, ମୁଁ ତ ପାରୁନି, ଆଜି ମୋ ବଡ଼ ପୁଅକୁ ମୋ ସାଙ୍ଗରେ ନେଇଯିବି। ସେ ତ ମୋ ସବୁ କଥା ବୁଝେ, ମୁଁ ତ ଏଠି ଦେଖିବାକୁ ଆସିପାରୁନି, ସବୁବେଳେ ତ ମୋ ପାଖରେ ଅଛି। ମୁଁ ଭୋଗ ଦିଏ, ପୂଜା କରେ, ସୁନାବେଶ କରେ, ସବୁ ବେଶ କରେ, ତାଙ୍କର ଅଲଗା ରଖିଛି ହେଲା, ସବୁ ରଙ୍ଗ ନିଜେ ଦିଏ ଜଗନ୍ନାଥଙ୍କର। ମୁଁ କହିଲି ଆଉ ତ ଏତେ ବାଟ ଦେଖା କରିବାକୁ ଆସିପାରୁନି, ଆଜି ମୁଁ ଯିବି, ମୋ ପୁଅକୁ ସାଙ୍ଗରେ ନେଇକି ପଳେଇ ଆସିବି, କାଖ କରିକି ନେଇ ଆସିବି।
ଯେତେବେଳେ ଆପଣ ନିଜେ ଅନୁଭବ ଏତେ କରିଛନ୍ତି, ନିଜେ ଆତ୍ମବିଶ୍ୱାସ ବଢ଼େଇଛନ୍ତି, ଯେତେବେଳେ ରୋଗୀମାନେ ହତୋତ୍ସାହିତ ହେଉଥିବେ, ଭୟଭୀତ, ବିବ୍ରତ, ବିଚଳିତ ହେଉଥିବେ, ସେ ରୋଗୀମାନଙ୍କୁ ଆପଣ ପ୍ରେରଣା ଦେଉଛନ୍ତି ଜୟ ଜଗନ୍ନାଥ ଟିଭି।
ଦେଖନ୍ତୁ, ମୁଁ ନିଜେ କହେ ଯେ ଯାହାର ଯେତେ ସିରିୟସ୍ ହେଇଯାଉ, ମୁଁ ଯଦି ହାତ ମାରିଦେବି ତାର ଭଲ ହେଇଯିବ। ସେଇଟା ମୋର ବି ଅନୁଭୂତି ଅଛି, କାରଣ ମୋ ସେତିକି ସ୍ପିରିଚୁଆଲ୍ ପାୱାର ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି ଯେ ମୁଁ ତା ଦେହରେ ହାତ ମାରିଦେଲେ ସେ ସାଙ୍ଗେ ସାଙ୍ଗେ ତା ଦୁଃଖ ପଳେଇବ। ସେଇଟା ମୋର ବିଶ୍ୱାସ ଥାଏ।
ହଉ, ଭଗବାନଙ୍କର ଆଶୀର୍ବାଦ ରହିଛି, ଯେହେତୁ ଆପଣଙ୍କର ଏମିତି ସ୍ପର୍ଶ ଦ୍ୱାରା ବି ଆରୋଗ୍ୟ ଲାଭ କରି ଦେଉଛନ୍ତି, ରୋଗୀ ଭଲ ହେଉଛନ୍ତି, ସେଇ ଆଶୀର୍ବାଦ ଆପଣଙ୍କର ପ୍ରଭୁଙ୍କ ପ୍ରତି ପ୍ରଭୁ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।